ମଣିଷ ଜୀବନରେ ବହୁତ କିଛି ଉଦ୍ଦେଶ୍ୟ ନେଇକି କାମ କରିଥାଏ। ଆଜି ଆମେ କଥା ହେବା କି ମଣିଷର ମୁଖ୍ୟ ଉଦ୍ଦେଶ୍ୟ କଣ ରହିବ, ଯୋଉଟା ପାଇଁ କି ସେ ଏଇ ଜନ୍ମ ପାଇଛି ଏବଂ ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ସେ ତା ପୁରା ଜୀବନ ବିତେଇ ଦବ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଆମେ କେବଳ କୁଣ୍ଡଳୀରେ ଚନ୍ଦ୍ରମାକୁ ଦେଖିକି କିପରି ଜାଣିପାରିବା କି ବ୍ୟକ୍ତିର ପୁରା ଜୀବନ କେଉଁ ଦିଗ ପ୍ରତି କେନ୍ଦ୍ରିତ ରହିବ ବା କେଉଁ ଦିଗ ପ୍ରତି ସେ ତା ଜୀବନ ସାରା କାମ କରିବ, ସେଇ ବିଷୟରେ ଆଜି ଆମେ କଥା ହେବା। ସେଇ ବିଷୟରେ ତ ଆଜି ଆମେ କଥା ହେବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଆମେ କିପରି କେବଳ ଚନ୍ଦ୍ରମାକୁ ଦେଖିକି ହିଁ ଜାଣିପାରିବା କି ଆମକୁ କେଉଁଥିପାଇଁ ଏଇ ଜନ୍ମ ମିଳିଛି ବା ଆମର ଏଇ ଜନ୍ମରେ ପୁରା ମେନ୍ ଫୋକସ୍ କୋଉ ଜାଗାରେ ରହିବ ବା କେଉଁ ଦିଗ ପ୍ରତି ରହିବ ଏବଂ ସେଇ ଦିଗ ପ୍ରତି ଆମର ପୁରା ଜୀବନ ଆମକୁ ବିତେଇବାକୁ ପଡିବ ବା ଆମର ମୁଖ୍ୟ ଇଚ୍ଛା ସେୟା ହିଁ ଅଟେ। ଆଜି ଆମେ ସେଇ ବିଷୟରେ କଥା ହେବା କି ଆମ ମୁଖ୍ୟ ଇଚ୍ଛାଟା କଣ, ଯୋଉଥିପାଇଁ କି ଆମେ ଏଇ ଜନ୍ମ ପାଇଛେ। ଆପଣମାନେ ଭିଡିଓକୁ ପୁରା ଦେଖିଲେ ଆଜି ବହୁତ ଭଲ ଭାବରେ ବୁଝିପାରିବେ ମୁଁ ପ୍ରକୃତରେ କହିବାକୁ କଣ ଚାହୁଁଛି ଆଉ ଆପଣମାନେ ଜାଣିବେ କିପରି। ପ୍ରଥମେ ମୁଁ କହିଦେବାକୁ ଚାହେଁ କି ଏଇଟା ଦେଶ, କାଳ, ପାତ୍ର ଏବଂ ଗ୍ରହର ବଳାବଳ ଉପରେ ମଧ୍ୟ ନିର୍ଭର କରେ। ସେଥିପାଇଁ ସେଇ ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। ଯଦି ପ୍ରଥମ କଥା ଲାଗି ଯଦି ଆମେ ପ୍ରଥମରୁ ଆରମ୍ଭ କରିବା, ଯଦି ଆପଣମାନେ ଦେଖନ୍ତି କି କାହାର କୁଣ୍ଡଳୀରେ ଚନ୍ଦ୍ରମା ଲଗ୍ନରେ ଅବସ୍ଥିତ, ତାହେଲେ ଜାଣିବେ କି ସେଇ ବ୍ୟକ୍ତି ସେଲ୍ଫ ସେଣ୍ଟର୍ଡ ହବ। କହିବାର ମାନେ ହେଲା କି ଆତ୍ମକେନ୍ଦ୍ରିକ ହବ ଏବଂ ସମସ୍ତଙ୍କ ନଜରର କେନ୍ଦ୍ରବିନ୍ଦୁ ପାଲଟିବା ପାଇଁ ସବୁବେଳେ ଇଚ୍ଛା କରିବ। ତୃତୀୟ କଥା ହେଲା କି ଭୋଗ ବିଳାସରେ ମାନେ ତାର ମନ ବହୁତ ରହିବ। ତୃତୀୟ କଥା ହେଲା କି ସେ ଗୋଟେ ପ୍ରସିଦ୍ଧ ଶାସକ ହବା ଇଚ୍ଛାରେ ସେଇ ପୃଥିବୀକୁ ଆସିଛି ଏବଂ ସେଇ ଦିଗ ପ୍ରତି ମଧ୍ୟ ସେ କାମ କରିବ। ଯଦି ଆମେ ଉଦାହରଣ ନବା, ତାହେଲେ ଆମେ ଜବାହରଲାଲ ନେହେରୁଙ୍କ କୁଣ୍ଡଳୀ ଦେଖିବା, ତାହେଲେ ତାଙ୍କର ମଧ୍ୟ ଲଗ୍ନରେ ଚନ୍ଦ୍ରମା ରହିଛି। ମୁଁ ଏବେ ଯାହା ସବୁ କହିଲି, ସିଏ ମଧ୍ୟ ସେଇ ଇଚ୍ଛାକୁ ନେଇକି ପୃଥିବୀକୁ ଆସିଥିଲେ। କିନ୍ତୁ ଯଦି କେବଳ ଚନ୍ଦ୍ରମା ଅଛି, ତ ମୁଁ ଯାହା କହିଲି ସେଇ ଅନୁସାରେ ବ୍ୟକ୍ତି କାର୍ଯ୍ୟ କରିଥାଏ। କିନ୍ତୁ ଯଦି ତା ସହିତ ଅନ୍ୟ କୌଣସି ଗ୍ରହ ମିଶିଥାଏ, ତାହେଲେ ସେଇ ଗ୍ରହର ସ୍ୱଭାବ ଅନୁସାରେ ମଧ୍ୟ ଫଳରେ କିଛିଟା ପରିବର୍ତ୍ତନ ହେଇଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ରାମଙ୍କ କୁଣ୍ଡଳୀ ଦେଖିବା, ତାହେଲେ ତାଙ୍କର ମଧ୍ୟ ଲଗ୍ନରେ ଚନ୍ଦ୍ରମା ଅଛି, କିନ୍ତୁ ଚନ୍ଦ୍ରମା ସହିତ ବୃହସ୍ପତି ଅଛି। ତା ମାନେ କଣ? ତା ମାନେ ହେଲା କି ରାମ ଧର୍ମ ଏବଂ ନ୍ୟାୟ ତାର ପ୍ରତିଷ୍ଠା କରିବା ପାଇଁ ହିଁ ସେ ଶାସକ ବନିଥିଲେ ବା ଶାସନ କ୍ଷେତ୍ରକୁ ଆସିଥିଲେ ବା ରାଜା ହେଇଥିଲେ। ସେହିପରି ଭାବରେ ଯଦି ଆମେ ନରେନ୍ଦ୍ର ମୋଦିଙ୍କର କୁଣ୍ଡଳୀ ଦେଖିବା, ତାଙ୍କର ମଧ୍ୟ ଲଗ୍ନରେ ଚନ୍ଦ୍ରମା ରହିବା ସହିତ ମଙ୍ଗଳ ସାଙ୍ଗରେ ରହିଛି। ମଙ୍ଗଳ କଣ? ସେନାପତି, ସୈନିକ ଏଇ ସବୁକୁ ଦର୍ଶାଇଥାଏ। ତା ମାନେ ହେଲା କି ସେ ଗୋଟେ ଦମଦାର ଶାସକ ହବାକୁ ଏଇ ପୃଥିବୀ ପୃଷ୍ଠକୁ ଇଚ୍ଛା ନେଇକି ଆସିଥିଲେ। ଏବଂ ତା ସହିତ ମୁଁ ଆଉ ଯାହା ସବୁ ପଏଣ୍ଟ କହିଥିଲି, ଲଗ୍ନରେ ଚନ୍ଦ୍ରମା ଥିଲେ ଯାହା ସବୁ ଥାଏ, ତାହା ମଧ୍ୟ ତାଙ୍କର ଇଚ୍ଛା ରହିଥିଲା। ତା ସହିତ ଯଦି ଆମେ ରାଣୀ ଭିକ୍ଟୋରିଆଙ୍କର କୁଣ୍ଡଳୀ ଦେଖିବା, ତାହେଲେ ମଧ୍ୟ ତାଙ୍କର ଲଗ୍ନରେ ଚନ୍ଦ୍ରମା ସହିତ ସୂର୍ଯ୍ୟ ଥିଲା। ସୂର୍ଯ୍ୟ ମଧ୍ୟ ଶାସନ କ୍ଷେତ୍ରକୁ ଦର୍ଶାଇଥାଏ। ସେ ନିଜେ ହିଁ ରାଜା, ସେଥିପାଇଁ ସିଏ ମନରେ ଗୋଟେ ବିଶାଳ ସାମ୍ରାଜ୍ୟର ଶାସକ ହବା ଉଦ୍ଦେଶ୍ୟରେ ହିଁ ଏଇ ପୃଥିବୀ ପୃଷ୍ଠକୁ ଆସିଥିଲେ, ଯାହାକି ସେ ତାଙ୍କ ଜୀବନରେ ହେଲେ ମଧ୍ୟ। ସେହିପରି ଭାବରେ ଆପଣମାନେ ଆନାଲିସିସ୍ କରିପାରିବେ। ଏବେ ତ ଆମେ ପ୍ରଥମ ଘରେ ଚନ୍ଦ୍ରମା ରହିଲେ କଣ ହୁଏ ସେଇ ବିଷୟରେ କଥା ହେଲେ। ତାପରେ ଯଦି ଆମେ ସେକେଣ୍ଡ ହାଉସ ବିଷୟରେ କଥା ହେବା, ତାହେଲେ ଯୋଉମାନଙ୍କର ସେକେଣ୍ଡ ହାଉସରେ ଚନ୍ଦ୍ରମା ଥାଏ, ସେମାନେ ଧନ ଲାଭ କରିବା ଉଦ୍ଦେଶ୍ୟରେ, ପରିବାରର ସୁଖ ଭୋଗିବା ଉଦ୍ଦେଶ୍ୟରେ, ଏଇ ସବୁ ଉଦ୍ଦେଶ୍ୟ ନେଇକି ସେମାନେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ତା ସହିତ ସେମାନେ ଟିଚିଂ କ୍ଷେତ୍ରରେ ମଧ୍ୟ କାମ କରିବା ପାଇଁ ତାଙ୍କର ମନରେ ବହୁତ ଇଚ୍ଛା ଥାଏ କିମ୍ବା ଗାୟନ କ୍ଷେତ୍ରରେ ମଧ୍ୟ ତାଙ୍କର ଇଚ୍ଛା ଥାଏ। ଏଇ ସବୁ ଇଚ୍ଛାକୁ ନେଇକି ସେମାନେ ଏଇ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଯଦି ଆମେ ଥାର୍ଡ ପଏଣ୍ଟ କଥା କହିବା, ତାହେଲେ ଯୋଉମାନଙ୍କର ତୃତୀୟ ସ୍ଥାନରେ ଚନ୍ଦ୍ରମା ରହିଥାଏ, ସେପରି ବ୍ୟକ୍ତିମାନେ ନିଜର ପରାକ୍ରମ, ଶୌର୍ଯ୍ୟ, ଧୈର୍ଯ୍ୟ ଏଇସବୁ ମାନେ ଲୋକମାନଙ୍କୁ ଦେଖେଇବା ପାଇଁ, ପ୍ରଦର୍ଶନ କରିବା ପାଇଁ ସେଇ ଇଚ୍ଛାରେ ହିଁ ଏଇ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଆପଣମାନେ ନିଜ ନିଜ କୁଣ୍ଡଳୀ ଦେଖିକି ବି ଆନାଲିସିସ୍ କରିକି ଜାଣିପାରିବେ କି କେତେ ସତ ଏଇ କଥା। ମୁଁ ତ ଆନାଲିସିସ୍ କରିଛି, ସତ ବି ହେଇଛି। ଯଦି ଆମେ ଫୋର୍ଥ ହାଉସ କଥା କହିବା, ତାହେଲେ ଯୋଉମାନଙ୍କର ଚନ୍ଦ୍ରମା ଫୋର୍ଥ ହାଉସରେ ଥାଏ, ସେପରି ବ୍ୟକ୍ତିମାନେ ନିଜର ପରିବାର, ଧନ ସମ୍ପତ୍ତି, ଜମି ସମ୍ପତ୍ତି ଏଇସବୁ ଭୋଗ କରିବା ଉଦ୍ଦେଶ୍ୟରେ, ପରିବାର ସୁଖ ଭୋଗ କରିବା ଉଦ୍ଦେଶ୍ୟରେ ହିଁ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ତାପରେ ଯଦି ଆମେ ପଞ୍ଚମ ସ୍ଥାନ କଥା କହିବା, ତାହେଲେ ଯୋଉମାନଙ୍କର ପଞ୍ଚମ ସ୍ଥାନରେ ଚନ୍ଦ୍ରମା ଥାନ୍ତି, ସେମାନେ ଦେଖିବେ କି ଲଭ୍, ରୋମାନ୍ସ, ସନ୍ତାନମାନଙ୍କ ପ୍ରତି କେନ୍ଦ୍ରିତ ଜୀବନ, ତା ସହିତ ସେମାନଙ୍କର ନୃତ୍ୟ, କଳା ଏଇ ପ୍ରତି ସେମାନଙ୍କର ପୁରା ଜୀବନ ସମର୍ପିତ ହେଇଥାଏ। ତାପରେ ଯଦି ଆମେ ଷଷ୍ଠ ସ୍ଥାନରେ ଚନ୍ଦ୍ରମା କଥା କହିବା, ତାହେଲେ ସେଇ ଷଷ୍ଠ ସ୍ଥାନରେ ଯୋଉମାନଙ୍କର ଚନ୍ଦ୍ରମା ଥାନ୍ତି, ସେମାନେ କମ୍ପିଟିସନ କରିବା ପାଇଁ ଦୁନିଆକୁ ଆସିଥାନ୍ତି। ତା ସହିତ ସେମାନେ ରୋଗ, ସ୍ୱାସ୍ଥ୍ୟ ସହିତ ସଂଘର୍ଷ କରିବା ପାଇଁ ଦୁନିଆକୁ ଆସିଥାନ୍ତି। ସ୍ପୋର୍ଟସ ଫିଲ୍ଡରେ କ୍ୟାରିୟର ଗଢିବା ପାଇଁ ଏଇ ଇଚ୍ଛା ନେଇକି ଏଇ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ତାପରେ ଯଦି ଆମେ ସପ୍ତମ କଥା କହିବା, ତାହେଲେ ଯୋଉମାନଙ୍କର ସପ୍ତମ ସ୍ଥାନରେ ଚନ୍ଦ୍ରମା ଥାଏ, ସେମାନେ ପତ୍ନୀ ସୁଖ, ସମ୍ଭୋଗ ସୁଖ, ଏଇସବୁ ସୁଖ ଭୋଗିବା ପାଇଁ, ଭୋଗ ବିଳାସ ଇତ୍ୟାଦି ପାଇଁ ଏଇ ପୃଥିବୀ ପୃଷ୍ଠକୁ ଇଚ୍ଛା ନେଇକି ଆସିଥାନ୍ତି। ତା ସହିତ ବ୍ୟାପାରର ଇଚ୍ଛା ମଧ୍ୟ ତାଙ୍କ ଭିତରେ ରହିଥାଇପାରେ। ତାପରେ ଯଦି ଆମେ ଅଷ୍ଟମ ସ୍ଥାନ କଥା କହିବା, ତାହେଲେ ଯୋଉମାନଙ୍କ ଅଷ୍ଟମ ସ୍ଥାନରେ ଚନ୍ଦ୍ରମା ଥାଏ, ସେମାନେ କୌଣସି ପୁରାତତ୍ତ୍ୱବିତ୍ ହେବା ଇଚ୍ଛାରେ ଆସିଥାନ୍ତି। ଯୋଉମାନେ କି ପୁରୁଣା ଜିନିଷ ଉପରେ ରିସର୍ଚ୍ଚ କରିଥାନ୍ତି, ଖୋଜ ବିନ୍ କରିଥାନ୍ତି, ସେମାନଙ୍କର ଦେଖିବେ କି ଅଷ୍ଟମ ସ୍ଥାନରେ ଚନ୍ଦ୍ରମା ଥାଏ। ଯଦି ଆମେ ଓଶୋ, ଯୋଉ ଓଶୋ ଥିଲେ ଗୁରୁ, ତାଙ୍କର ମଧ୍ୟ ଅଷ୍ଟମ ସ୍ଥାନରେ ଚନ୍ଦ୍ରମା ରହିଥିଲେ। ଜଗି ବାସୁ, ତାଙ୍କର ମଧ୍ୟ ଅଷ୍ଟମ ସ୍ଥାନରେ ଚନ୍ଦ୍ରମା ରହିଥିଲା। ତା ସହିତ ସେମାନେ ଭୂତ ପ୍ରେତ ବାଧା ଦୂର କରିବା ପାଇଁ ଆସିଥାନ୍ତି ବା ଭୂତ ପ୍ରେତ ମାନଙ୍କ ସହିତ କଥା ହେବା ପାଇଁ ଆସିଥାନ୍ତି। କିନ୍ତୁ ଦେଖିବେ କି ଯଦି ଆପଣମାନଙ୍କର ଚନ୍ଦ୍ରମା ସହିତ ରାହୁ କେତୁର ସଂଯୋଗ ବା ପ୍ରଭାବ ପଡୁଛି, ତାହେଲେ ଏହା ମଧ୍ୟ ହେଇପାରେ କି ଆପଣଙ୍କ ପୁରା ଜୀବନ ଭୂତ ପ୍ରେତ ବାଧା ବା ଝଡା ଫୁଙ୍କାରେ ହିଁ ଚାଲି ଯାଇପାରେ। ଏ ପ୍ରତି ଧ୍ୟାନ ଦେବେ। ତାପରେ ଯଦି ଆମେ ନବମ ସ୍ଥାନ କଥା କହିବା, ତାହେଲେ ସେପରି ବ୍ୟକ୍ତି ଯୋଉମାନଙ୍କର ନବମ ସ୍ଥାନରେ ଚନ୍ଦ୍ରମା ଥାଏ, ସେମାନେ ଧାର୍ମିକ ହେଇଥାନ୍ତି, ଆଧ୍ୟାତ୍ମିକ ହେଇଥାନ୍ତି। ଯାତ୍ରା କରିବା ଉଦ୍ଦେଶ୍ୟରେ, ଆଧ୍ୟାତ୍ମିକ ଯାତ୍ରା କରିବା ଉଦ୍ଦେଶ୍ୟରେ ଆସିଥାନ୍ତି ଏଇ ପୃଥିବୀ ପୃଷ୍ଠକୁ। ତା ସହିତ ଯଦି ଆମେ ଦଶମ ସ୍ଥାନ କଥା କହିବା, ତାହେଲେ ଯୋଉମାନଙ୍କ ଦଶମ ସ୍ଥାନରେ ଚନ୍ଦ୍ରମା ଥାଏ, ସେପରି ବ୍ୟକ୍ତିମାନେ କଣ ନା ସରକାରରେ ସାମିଲ ହବା ପାଇଁ, ଶାସକ ହବା ପାଇଁ, ଗୋଟେ ସମ୍ମାନିତ ବ୍ୟକ୍ତି ହବା ଇଚ୍ଛାରେ ଏ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ତାପରେ ଯଦି ଆମେ ଏକାଦଶ ସ୍ଥାନ କଥା କହିବା, ଯୋଉମାନଙ୍କ ଏକାଦଶ ସ୍ଥାନରେ ଚନ୍ଦ୍ରମା ଥାଏ, ସେପରି ବ୍ୟକ୍ତିମାନେ ବଡ ଲାଭ ପାଇବା ଆଶାରେ ଏଇ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ସାଙ୍ଗସାଥିମାନଙ୍କ ସହିତ ଏନ୍ଜୟ କରିବା, ମିଶିବା ଉଦ୍ଦେଶ୍ୟ ତାଙ୍କର ମେନ୍ ଥାଏ। ଆପଣମାନେ ଯଦି ସଲମାନ ଖାନର ଜନ୍ମକୁଣ୍ଡଳୀ ଦେଖିବେ, ତାହେଲେ ତାଙ୍କର ମଧ୍ୟ ଏକାଦଶ ସ୍ଥାନରେ ଚନ୍ଦ୍ରମା ରହିଛି। ତାପରେ ଯଦି ଆମେ ଦ୍ୱାଦଶ କଥା କହିବା, ଯୋଉମାନଙ୍କ ଦ୍ୱାଦଶ ସ୍ଥାନରେ ଚନ୍ଦ୍ରମା ରହିଥାଏ, ସେପରି ବ୍ୟକ୍ତିମାନେ ବିଦେଶ ଯାତ୍ରା, ସମୁଦ୍ରରେ ଯାତ୍ରା କରିବା ପାଇଁ, ସେକ୍ସ ଲାଇଫକୁ ବେଶୀ ଏନ୍ଜୟ କରିବା ପାଇଁ, ତା ସହିତ ସେମାନେ ଲୋକ ପରଲୋକ ଜୀବନର ଅନୁଭୂତି କରିବା ପାଇଁ, ଏଇସବୁ ଇଚ୍ଛା ନେଇକି ବା ସବୁ କିଛି ତ୍ୟାଗ କରିକି ସମର୍ପିତ ହେଇଯିବା ପାଇଁ, ମୋକ୍ଷ ପାଇବା ପାଇଁ, ଆଧ୍ୟାତ୍ମିକ ବି ହେଇପାରନ୍ତି। ସେଇ ଉଦ୍ଦେଶ୍ୟରେ ସେମାନେ ଏଇ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଏବଂ ତାଙ୍କର ପୁରା ଜୀବନ ମଧ୍ୟ ସେଇ ଦିଗ ପ୍ରତି ଚାଲି ଯାଇଥାଏ। ଏ ତ ଥିଲା ଆପଣମାନେ କିପରି ସହଜରେ କେବଳ ଚନ୍ଦ୍ରମାକୁ ଦେଖିକି ଆପଣମାନଙ୍କର ଜୀବନର ମୁଖ୍ୟ ଲକ୍ଷ୍ୟ କଣ ହବ ଆଉ କେଉଁ ଦିଗ ପ୍ରତି ଆପଣମାନଙ୍କ ପୁରା ଜୀବନ ସମର୍ପିତ ରହିବ, ସେଇ ବିଷୟରେ ଜାଣିଲେ। ଆଶା କରୁଛି କି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି,